ଆରେ କିଏ କହିଲା ଆମ କାଳିଆଙ୍କର, କିଏ କହିଲା ଆମ ମହାପ୍ରଭୁଙ୍କର, କିଏ କହିଲା ଆମ ମଣିମାଙ୍କର ହାତ ନାହିଁ? ଆରେ ହାତ ଥାଇକିରି ଯେତେ, ହାତ ନଥାଇକିରି ସେତେ। ସେଦିନ ଦିଲ୍ଲୀରୁ ଦେଇଥିବା ସେ ଭକ୍ତର ବସ୍ତ୍ରାଳଙ୍କାରକୁ ମହାପ୍ରଭୁ ବିନା ହାତରେ ମଧ୍ୟ ଗ୍ରହଣ କରି ନିଜେ ତାଙ୍କର ସେ ଶରୀର ମଧ୍ୟରେ ପରିଧାନ କଲେ। ଏପଟେ ରୂପାସୁଆ ଥଣ୍ଟିଆକୁ ମହାପ୍ରଭୁ ଅଣ୍ଟାରେ ପରିଧାନ କରିଛନ୍ତି। ଧଳା ଛତ୍ରୀ, ବିଭିନ୍ନ ପ୍ରକାର ରାଜୋପଚାରକୁ ସ୍ୱୀକାର ପୂର୍ବକ ମହାପ୍ରଭୁ ଆଗକୁ ଆଗକୁ ଆସୁଛନ୍ତି। ଯିଏ ଯେଉଁପରି ଭାବୁଛି ତୁମକୁ ସେହି ଅନୁସାରେ ତୁମେ ତାହାର ଦୀନବନ୍ଧୁ, ଏ ବନ୍ଧୁ ତୁମେ ମୋହର। ଆପଣ ହେଉଛନ୍ତି ଦୀନବନ୍ଧୁ, ଆପଣ ହେଲେ କୃପା ସିନ୍ଧୁ, ଆପଣ ହେଲେ ଭକ୍ତଜନ ଦୀନ ଜନ ଶରଣ ରକ୍ଷକ ମହାପ୍ରଭୁ। ତ ଆପଣଙ୍କର କୃପା ହେଲେ, ଆପଣଙ୍କର ଦୟା ହେଲେ, ଆପଣଙ୍କର କରୁଣା ହେଲେ, ଯେଉଁଠି ମୁକಂ କରତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍କୃପାତ ତମଃ ବନ୍ଦେ ପରମାନନ୍ଦ ମାଧବಂ। ମୁକକୁ ବାଚାଳ କରିପାର ତୁମେ, ଖର୍ପ ଧରିପାରେ ସବିତା, ତୁମେ ସବୁ କରିପାର ଦେବତା। ସେଇଥିପାଇଁ ତ ଆପଣ ମହାପ୍ରଭୁ, ସେଇଥିପାଇଁ ତ ଆପଣ ହେଉଛନ୍ତି ଭଗବାନ। କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁ ଇତି ସମର୍ଥ ପ୍ରଭୁ। ଆପଣ ହୋଇଲା କାମକୁ ନହିଲା କରିପାରନ୍ତି, ନହିଲା କାମକୁ ହୋଇଲା କରିପାରନ୍ତି, ଜଡ଼କୁ ଚେତନ କରିପାରନ୍ତି, ଚେତନକୁ ଜଡ଼ କରିପାରନ୍ତି, ରାଜାକୁ ପ୍ରଜା କରିପାରନ୍ତି, ପ୍ରଜାକୁ ରାଜା କରିପାରନ୍ତି। ଆପଣଙ୍କ ପାଇଁ ଏସବୁ କିଛି ଅସମ୍ଭବ ନୁହେଁ ପ୍ରଭୁ। ଯାହା ଜ୍ଞାରେ ପଙ୍ଗୁ ଲଙ୍ଘି ପାରେ ଗିରି, ଜାନାମରେ ତୁଟେ ଅଜ୍ଞାନ ତିମିରି, ଚାରି ବେଦ କହେ ଜଡ଼ ପ୍ରଭୁ ତା ବିନା ଆଉ କେ ବଡ଼। ଆପଣଙ୍କ ବିନା ବଡ଼ ଏ ସୃଷ୍ଟିରେ ପ୍ରଭୁ କିଏ ଅଛନ୍ତି? ଆରେ ଯେଉଁଠି ଯାହା ଆଜ୍ଞାରେ ପଙ୍ଗୁ ଲଙ୍ଘି ପାରେ ଗିରି, ଯାହାଙ୍କ ଆଜ୍ଞାରେ ପଙ୍ଗୁ ମଧ୍ୟ ଗିରିକୁ ଲଙ୍ଘନ କରିପାରେ, ଯାହା ନାମରେ ତୁଟେ ଅଜ୍ଞାନ ତିମିରି, ଆପଣଙ୍କ ନାମର ହେଉଛି ସେତିକି ପ୍ରଭାବ ମଣିମା, ଆପଣଙ୍କ ନାମର ହିଁ ସେତିକି ପ୍ରଭାବ। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦିନ ବନ୍ଧୁ ନାମ ଶୁଣି। ଏ ଧାରା ବିବରଣୀର ପ୍ରବାହକୁ ଆଗକୁ ଆଗକୁ ନେବା ପାଇଁ ପୂଜ୍ୟ ଭକ୍ତି ବଲ୍ଲଭାଚାର୍ଯ୍ୟ ମହାରାଜଙ୍କୁ ନିବେଦନ
ବିନୁ ପଦ ଚଲଇ ସୁନଇ ବିନୁ କାନା, ବିନୁ କର କରମ କରଇ ବିଧି ନାନା। ହେ ପ୍ରଭୁ, କିଏ କହିଲା ଅପାଣି ପାଦ ଯବନ ଗ୍ରହୀତା? ଆପଣଙ୍କର କିଏ କହିଲା ହାତ ନାହିଁ ବୋଲି? ସେଦିନ ସନ୍ଥ ତୁଳସୀ ଦାସ ଏଇ କଥା କହୁଥିଲେ। ବିନୁ ପଦ ଚଲଇ ସୁନଇ ବିନୁ କାନା, ଆପଣଙ୍କର ପାଦ ହୁନ୍ନନ ଗତିରେ ଆପଣ ତ ଯାଉଛନ୍ତି, ଆପଣ ତ ଶୁଣିପାରୁଛନ୍ତି, ନହେଲେ ମୁଣ୍ଡଟାକୁ ଆପଣଙ୍କର ମସ୍ତକକୁ ବାମକୁ ଦକ୍ଷିଣକୁ ଆପଣ କାହିଁକି ବାରମ୍ବାର ବାରମ୍ବାର ଘୂର୍ଣ୍ଣନମାନ କରୁଛନ୍ତି? ପୁନଶ୍ଚ ଟିକେ ଉର୍ଦ୍ଧ୍ୱ ପ୍ରଦେଶକୁ ଅବଲୋକନ କରୁଛନ୍ତି, ପୁନଶ୍ଚ ଅଧ ପ୍ରଦେଶକୁ ଅବଲୋକନ କରୁଛନ୍ତି ନା କାହିଁକି? ଆପଣ ଭାବୁଛନ୍ତି, ଆପଣ ଶୁଣୁଛନ୍ତି ନିଶ୍ଚିତ ଭାବରେ, କାହିଁକି ନା ଆପଣଙ୍କର ଭକ୍ତ କିଏ ଅପେକ୍ଷା କରିଛି। ଆଉ ହୁଳହୁଳିର ଘରଘର ନାଦ ଆପଣଙ୍କୁ ମଧ୍ୟ ଦୃଶ୍ୟମାନ ହେଉଥିବା ସହିତ ଆପଣଙ୍କୁ ମଧ୍ୟ ଆପଣ କର୍ଣ୍ଣ ଗୋଚର ହେଉଛନ୍ତି, ଯାହାକୁ କହିଲେ ହରିବଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁ ଗରଜର ବହି ଆନନ୍ଦ ରୋଳେ, କମନୀୟ ଚକା ଆଖି ଦେଖି ଆଖି ଯାଏ ଲଖି, ଶୋଭା କି ପାରିବ ଲେଖି ମହି ମଣ୍ଡଳେ, ଶିରେ ଫୁଲ ଟାହି ଆହା ସୋହେ। ଆଜି ଟାହିଆ ନାହିଁ, ଶିରେ ଫୁଲ ଟାହିଆ ସୋହେ, ସବୁଦିନ ଏକଥା ବର୍ଣ୍ଣନା କରୁଛନ୍ତି, କିନ୍ତୁ ଆଜି ତ ଟାହିଆ ନାହିଁ। ଶିରେ ଫୁଲ ଟାହିଆ ଶୁଏ, ବ୍ରହ୍ମା ଆଦି ସୁର କୂଳ ମାନସ ମୋହେ, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୋନନ୍ତି ଦିବ୍ୟ ସ୍ତବ୍ୟୈର୍ ବେଦୈ ସଙ୍ଗ ପଦକ୍ରମ ନିଷଦ ଗାୟନ୍ତି ଚ ସାମଗା, ଧ୍ୟାନ ଅବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ନ ଯୋଗିନା ଯସ୍ୟାନ୍ତ ନ ବିଦ ସୁରସୁର ଗୁଣା ଦେବାୟ ତସ୍ମୈ ନମଃ। ଯେଉଁଠି ବ୍ରହ୍ମା ଶିବ ଶୁକ ନାରଦ ଆପଣଙ୍କୁ ଦର୍ଶନ କରିବା ପାଇଁ, ଏଇ ଟାହିଆ ବେଶକୁ ଦର୍ଶନ କରିବା ପାଇଁ ଅପେକ୍ଷମାନ ଥିଲେ, ଆପଣ ଟାହିଆକୁ ହଜେଇ ଦେଇଛନ୍ତି। ସତରେ ହେ ପ୍ରଭୁ, ଆପଣଙ୍କର ଇଏ ମହାନ ଲୀଳା, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଏ ଲୀଳା, ଏ ଯେଉଁ ଚମତ୍କାରିତା, ଏ ଯେଉଁ ଦୃଷ୍ଟିଭଙ୍ଗୀ, ସ୍କନ୍ଦ ପୁରାଣ ଯେଉଁଠି କହୁଛନ୍ତି ଅବତାର କୃତ ହେସ ଲୋକାନୁଗ୍ରହ କାମୟା ତଦେହି ଭଗବାନ ପ୍ରୀତ୍ୟା ଚରଣ ନ୍ୟସ୍ୟ ଭୂତଳେ, ଚରଣ ନ୍ୟସ୍ୟ ଭୂତଳେ। ହେ ପ୍ରଭୁ, ଆପଣଙ୍କୁ ବାରମ୍ବାର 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 କୋଟି ପ୍ରଣାମ। ହେ ପ୍ରଭୁ, ବାରମ୍ବାର ବାରମ୍ବାର କୋଟି ପ୍ରଣାମ। ବାଜେ ଶଙ୍ଖ ଭେରେ ତୁଳି, ବାଜେ ମଙ୍ଗଳ କାହାଳି, ବାଜେ ମଙ୍ଗଳ କାହାଳି, ବାଜେ ଭେରି ତୁରି। ସବୁଆଡ଼େ ଭେରି ତୁରି କାହାଳି ସବୁ ଚାଲୁଛି, ଚଳଚଞ୍ଚଳ ହେଇଯାଉଛି। ଆପଣଙ୍କର ଏ ଦର୍ଶନକୁ ଆହୁରି ଅପେକ୍ଷମାଣ କରିଛନ୍ତି ଭକ୍ତଜନ ସମୁଦାୟ। ଆପଣମାନେ ଅର୍ଗସ ଟିଭି ପରଦା ମାଧ୍ୟମରେ ଏଇ ଆହା ହା ହା, ପ୍ରଭୁ ବୁଲିଲେ, ପ୍ରଭୁ ରଥାରୂଢ଼ ହେବେ, ଆଗମନ କରୁଛନ୍ତି। ଏଇ ଲୀଳା ସନ୍ଦର୍ଶନକୁ, ଏଇ ଅବଗାହନକୁ, ଏଇ ଧାରା ପ୍ରବାହକୁ ପୁନଶ୍ଚ ମୁଁ କହିବି, କେଶବ ଦାସ ଜ୍ୟୋତିକୃଷ୍ଣ ଏଇ ପ୍ରବାହକୁ ଆଗେଇ ନେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କେଡ଼େ ସୁନ୍ଦର ଭାବରେ ପ୍ରେମର ଉନ୍ମତ୍ତ ହୋଇକରି ମହାପ୍ରଭୁଙ୍କ ନାମରେ ନାମ ସଂକୀର୍ତ୍ତନ କରୁଛନ୍ତି। ୟସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟେ ବିଷ୍ଣବେ ପ୍ରଭ ବିଷ୍ଣବେ। ଯାହାଙ୍କର ସ୍ମରଣ ମାତ୍ରକେ, ଯାହାଙ୍କର ମନନ ମାତ୍ରକେ, ଯାହାକୁ ଶ୍ରୀରାମଚରିତ ମାନସର ଗୋସ୍ୱାମୀ ସନ୍ଥ ଶ୍ରୀ ତୁଳସୀ ଦାସ ମହାରାଜ ଚିତ୍ରଣ କରୁଛନ୍ତି ଯେ କଲିଯୁଗ କେବଳ ନାମ ଆଧାରା, କଳିଯୁଗରେ କେବଳ ଗୋଟିଏ ହିଁ ଆଧାର, ଆଉ ତା ହେଉଛି ହରିର୍ନାମୈବ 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 କେବଳಂ କଳୌ ନାସ୍ତୈବ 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 ଗତିର ଅନ୍ୟଥା। କଳିଯୁଗରୁ ନାସ୍ତିବା ପାଇଁ, କଳିଯୁଗରୁ ଉଦ୍ଧାର ପାଇବା ପାଇଁ, କଳି କଳମସରୁ ନିଜକୁ ଦୂରୀଭୂତ କରିବା ପାଇଁ ହେ ମହାପ୍ରଭୁ କେବଳ ଆପଣଙ୍କ ନାମ ଆଉ ଆପଣଙ୍କ ନାମର ସେ ଯେଉଁ ମାଧୁର୍ଯ୍ୟକୁ ଶ୍ରବଣ କରିକି ହିଁ ଦେଶ ବିଦେଶରୁ ଆପଣଙ୍କ ନାମକୁ ଶ୍ରବଣ କରିକିରି କର୍ଣ୍ଣପୁଟରେ ଶୁଣି ଆପଣଙ୍କ ନିକଟକୁ ଛୁଟି ଆସୁଛନ୍ତି। ଆଜିର ଦିନରେ କେତେ ଯେ ଦେଶ ବିଦେଶରୁ ପୃଥିବୀର ଅନେକ ଭକ୍ତ ନରନାରୀ ଲକ୍ଷ ଲକ୍ଷ ଦେଖିବାକୁ ଆସିଛନ୍ତି କଳା ଶ୍ରୀମୁଖ। କେବଳ ହିଁ କେବଳ ଆପଣଙ୍କ ନାମର ସେ ଯେଉଁ ଆକର୍ଷଣ ରହିଛି, ଆପଣଙ୍କ ରୂପର ସେ ଯେଉଁ ଆକର୍ଷଣ ରହିଛି, ଆପଣଙ୍କ ଲୀଳାର ସେ ଯେଉଁ ଆକର୍ଷଣ ରହିଛି, ଆଉ ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ ହେଉଛି ଆପଣଙ୍କର ଏ ପରମ ପାବନ ଧାମର ଏ ସର୍ବାକର୍ଷଣ କେନ୍ଦ୍ରବିନ୍ଦୁର ମୂଳ ସତ୍ତା ଏବଂ ମୂଳ ରୂପ ହେଉଛନ୍ତି ମହାପ୍ରଭୁ ନିଜେ ଆପଣ। ଗହନ ତୋ ଗରିମା ଗର୍ଗ ଜାଣନ୍ତି ସୀମା, ଗଣନେ ଗବିକେ ଭେଦିବ। ଗୀର୍ବାଣ ଚୂଡ଼ାମଣି ଗୁହାନନ୍ଦୀ ସରବାଣୀ, ଗୁପ୍ତାଷ୍ଟ ଚକ୍ରେ ଯେ ବା ସେବ୍ୟ ହେ ନୀଳାଦ୍ରିଶ ଗଣନାୟକ ବନ୍ଦ୍ୟ ହରି, ଗଣନାୟକ ତନୁ ଧରି। ଗୂଢ଼ ଆନନ୍ଦ ତବ ଗଣ୍ଡ କି ବାଗମିବ, ଗିରୀଶ ଗୂଢ଼ ତତ୍ତ୍ୱଧାରୀ, ଗିରୀଶ ଗୂଢ଼ ତତ୍ତ୍ୱଧାରୀ। ଗହନ ତୋ ଗରିମା, ଆପଣଙ୍କର ଗରିମା ହେଉଛି ଗହନ ପ୍ରଭୁ। ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ଭଗୁନ ସଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ। ମୁନିମାନଙ୍କର ମନକୁ ଭ୍ରମର କଲା ଭଳି, ମାନେ ଭ୍ରମରେ ପକାଇଦେଲା ଭଳି ଆପଣଙ୍କର ସେଇ ଯେଉଁ ଅପୂର୍ବ ରୂପର ଦିବ୍ୟକାନ୍ତି ପ୍ରଭୁ, ଯାହାକୁ କେବେ ବି କଦାପି ଭାଷାରେ, ଭାଷାର ମାଧ୍ୟମରେ, ବାକ୍ଚାତୁରୀରେ ଯାହାକୁ ବର୍ଣ୍ଣନା କରିବା ଏ ଅଧମ ପକ୍ଷେ ଅସମ୍ଭବ। ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯା ସଗୁଣ କରୟ ନିରନ୍ତର ଗାନ। ନ ଇତି ନ ଇତି, ଯାହା ସରିବ ନାହିଁ, ଯାହାର ଅନ୍ତ ହେବ ନାହିଁ, ୟସ୍ୟ ଯାହାଙ୍କର କେବେ ଅନ୍ତ ହେବ ନାହିଁ, ଯାହା ସରିବ ନାହିଁ, ତାହା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପାବନ ଏଇ ଶ୍ରୀ ଗୁଣ୍ଡିଚା ଯାତ୍ରାର ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ ଆଉ ସବୁଠୁ ଆକର୍ଷଣୀୟ ପର୍ବ ତାହା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି। ଆଉ ସତ କଥା।
ରୂଢ଼ୋରଗଚ୍ଛନ୍ ପଥିମିଳିତ ଭୂଦେବ ପଟଳଇ ସ୍ତୁତିରି ପ୍ରାଦୁର୍ଭାବଂ ପ୍ରତିପଦ ଉପାକରଣ୍ୟ ସଦୟ ଦୟା ସିନ୍ଧୁରୁ ବନ୍ଧୁ ସକଳ ଜଗତା ସିନ୍ଧୁ ସୁତୟା ମଣିମା ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କି ଅପୂର୍ବ ରୀତିକାନ୍ତି, କି ଅପୂର୍ବ ନେତ୍ର। ଇରେ କିଏ ରେ, ଆଜି କିଏ ଆସୁଛି ରେ? ଇଏ କି ବିପରୀତ ନୀତିରେ? ଆରେ ଇଏ କଳା ଶାନ୍ତ ତ। ଆରେ ଦେଖ ରେ ଦେଖ, ଇଏ ଟାଇହା କଣ ନାହିଁ? ଇଏ କଣ? ଇଏ ପୁରା ମସ୍ତକ ଲଣ୍ଡିତ ପୁରା। ଇଏ କିଏ? ଇଏ ମତେ ଦେଖାଯାଉଛି ଭାଇନା, ଆଜି ଇଏ ବଳି ବାମନ ରୂପ ଧାରଣ କରିଛନ୍ତି। ଆଜି ଛତା କେବଳ ନାହିଁ ହୋ, ଇଏ କେବଳ ସହସ୍ର ଶିରୀଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ। ଧନ୍ୟ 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 ମଣିମା, କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା, କେ ହୋଇ ପାରିବ ସମୁଦ୍ର ବାରି, କେ ଲଙ୍ଘି ପାରିବ ସିନ୍ଧୁ ଲହରୀ। ସେ ପରା କୃଷ୍ଣ ମହିମା କେ କହି ପାରିବ ତା ଗୁଣ ସୀମା। ସେ ପରା ପ୍ରଭୁ ଜଗନ୍ନାଥ ମହିମା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ଦେଖ ଦେଖ ରେ ଦେଖ, ଇଏ କେମିତି କେମିତି ଆସୁଛି ଦେଖ। ଆଜି ଯୋଉ ଆସୁଛି ଏ ବିଚିତ୍ର ରୂପ, ଏ ବିଚିତ୍ର ରୂପକୁ ସାରା ଜଗତ ସନ୍ଦର୍ଶନ କରୁଛି। ମଣିମାଙ୍କର ଜୟ ହଉ। ଇଏ ଦେଖ, ଟାହିଆର ନୁହେଁ ଆଜି, ଇଏ ଯୋଉ ଗତି ଆଜି ଟାହିଆ ନଥାଇକିନି ଗତି, ଏ ରୂପ ଆଜି ଭାଇନା ଆପଣ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ଅପୂର୍ବ ରୂପ ଦେଖେଇଦେଲ ମଣିମା। କେଉଁ ଭାବରେ, କେଉଁ ଜ୍ଞାନରେ, କେଉଁ ଚିନ୍ତାଧାରା ଭିତରେ ତୁମକୁ ବର୍ଣ୍ଣିବି ମଣିମା, ସେ ଚିନ୍ତାଧାରାର ଚିନ୍ତାନାୟକ ତୁମେ। ଆଜି ଏଇ ଗୋଟିଏ ଥର ପାଇଁ ହୁଏତ ଦେଖେଇଦେଲ, ସେ ଟାହିଆ ଥିଲା ବିସ୍ତୃତ କାନ୍ତିର ପରିଚାୟକ, ସେ ଅପୂର୍ବ ମୟୂର ପୁଚ୍ଛ ପରି କିରୀଟି ଧାରଣ କରି ତମେ ଯେତେବେଳେ ଆସୁଥିଲ ମଣିମା, ଇଏ କାଳିୟ ଗଞ୍ଜନ ଗଡ଼ାରେ ତମକୁ ଭିଡ଼ି ନେଲା ବେଳେ ସେ ଟାହିଆ ହିଁ ହଲି ଯାଉଥିଲା, ଆଉ ସେ ଟାହିଆ ଦେଖାଉଥିଲା ଜଗତବାସୀଙ୍କୁ ତୁମ ଦୃପ୍ତ ସିଂହର ଠାଣି। ଆଜି କେଉଁଠି ହଜେଇ ଦେଲ ଟାହିଆ, କେଉଁ ପ୍ରେମରେ ହଜେଇଲ ଠାକୁରେ? ଏ ବର୍ଷାର ବାରିଧାରା ଭିତରେ ସତେ ଅବା ଭିଜିଗଲା ଟାହିଆ କି ସତରେ ଛାଡ଼ି ଦେଇ ଆସିଲ ମଣିମା? କେଉଁ ଭାବରେ ଭାଇ କହୁଥିଲେ ତମେ ବାମନ ନାମରେ ରଥାରୂଢ଼ ହୁଅ ବୋଲି, କୁଆଡ଼େ ବଳିଦ୍ୱାରର ବାମନ ସାଜିଲ, ଲଣ୍ଡିତ ମସ୍ତକ ହେଇ ଆସିଲ। ହୁଏତ ସେଇ ଭାବଧାରା ଭିତରେ ସେଦିନ ଯେଉଁ ଭାବ ନେଇକିରି ଯାଇଥିଲ, ବ୍ରତୋପନୟନ ସରିଯାଇଥିଲା, ହସ୍ତରେ ଥିଲା ଦଣ୍ଡ କମଣ୍ଡଳୁ, ହୁଏତ ଗୋଟିଏ ହସ୍ତରେ ଛତ୍ର ଧରିଥିଲ, ଅନ୍ୟଟିଏ ହସ୍ତରେ ଥିଲା ତମର କମଣ୍ଡଳୁ, କଠଉ ପିନ୍ଧିଥିଲ, ଛୋଟିଆ ଛୋଟିଆ ପାଦରେ ବଳିଦ୍ୱାରରେ ଯାଇ ବେଦଧ୍ୱନି କରିଥିଲ, ମସ୍ତକରେ ହୁଏତ ଲଣ୍ଡିତ ମସ୍ତକ ହେଇକିରି ଯାଇଥିଲ। ଆଉ ସତରେ କି ସେଇ ଲଣ୍ଡିତ ମସ୍ତକର ଭାବଧାରା ନେଇ ଆଜି ଟାହିଆଟାକୁ କେଉଁଠି ହଜେଇ ଦେଲ ମଣିମା? ସାତ ପାହାଚରେ ତ ଆମେ ଟାହିଆ ଦେଖୁଥିଲୁ, ଦେଖାଯାଉଥିଲା ସେ ବିକୀର୍ଣ୍ଣ ମୟୂର ପୁଚ୍ଛର ଟାହିଆ, ଯାହାକୁ ହୁଏତ ବର୍ଣ୍ଣନା କରିବାକୁ ଯାଇ ସେଦିନ ରାଘବ ଦାସ ମଠ ତୁମକୁ ବର୍ଣ୍ଣିତ ସେ ଟାହିଆରେ ସୁସଜ୍ଜିତ କରିଥିଲା। ଜରି ଜମ୍ବୁରା ସୋଲ ନେଇ ଉତ୍କଳୀୟ ପରମ୍ପରାର ସେ ଦିବ୍ୟ ଟାହିଆକୁ କେଉଁଠି ହଜେଇଲ ମଣିମା, କେଉଁଠି ହଜେଇ ଦେଇ ଆସିଲ?
ଟାହିଆ କୋଉଠି ହଜେଇଛି ଆପଣ ଖୋଜନ୍ତୁ। ଦେଖୁନାହାନ୍ତି ହଳେ ନୟନ ତାଙ୍କ କେମିତି ଦେଖାଯାଉଲାଣି। ଆହା କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭା କେ ପାରିବ ଲେଖି ମହିମଣ୍ଡଳେ। ଭାଇନା, ଇଏ ସତରେ କମନୀୟ ଚକା ଆଖି ତ?
ସେଇ ଚକା ଆଖି, ସେଇ ସୁଦୃଶ୍ୟ ନୟନ, ତମେ ପ୍ରଭୁ ସେଇ ଆମେ ଚିହ୍ନି ପାରୁଛୁ ସେ କଥା ସତ। ଆଉ ସେଇ ଭାବଧାରା ଭିତରେ ହୁଏତ ଜଗନ୍ନାଥ ଷ୍ଟକର ଦିବ୍ୟ ବାଣୀକୁ ଯଦି ପରଖି ବସେ, ହୁଏତ ପ୍ରଭୁ ଭୁଜେ ସେବ୍ୟ ବେଣୁ ଶିରସି ଶିକ୍ଷି ପୁଚ୍ଛଂ କଟିତଟେ ଦୁକୁଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଉ ସେଇ ଝିଙ୍କା ଟଣା ହେଇ ଆସିଲା ଭିତରେ ଇଏ ଯେଉଁ ମେଘର ମନ୍ଦ୍ରିତ ତାନ, ଇଏ ଯେଉଁ ଗୁଣ୍ଡିଚା କଲ, ଇଏ ନିଆରା ଗୁଣ୍ଡିଚା ଠିଆ କରିଦେଲ ଠାକୁରେ। ଏତେ ବର୍ଷର କଥା ପରେ ଏମିତି ଗୁଣ୍ଡିଚା କେବେ ହୁଏତ ଆମେ ଦେଖିନଥିଲୁ। ଇଏ ସଦା ସର୍ବଦା ଲାଗି ରହିଛି ଏ ବର୍ଷା, ତମରି ନିର୍ଦ୍ଦେଶରେ ତମରି ଆଖି ଠାରରେ ଇନ୍ଦ୍ର ବର୍ଷା କରେ, ଏକଥା ଜାଣିଥିଲୁ ସତ। ଆଜି ଏ କେଉଁ ନ୍ୟାୟରେ ବର୍ଷା କଲ ପ୍ରଭୁ? ପୁଣି ଯେଉଁ ଅପୂର୍ବ କାନ୍ତି ଟିକକ ଦେଖିବା ପାଇଁ ମନ ବ୍ୟାକୁଳିତ ହୁଏ, ସେ ରୂପ ଟିକେ ଛାଡ଼ି ଦେଇ ଆସିଲ। ରଥାରୂଢ଼ ହେଲା ବେଳେ ତମେ ରଥରେ ଉଠିଗଲା ପରେ ନନ୍ଦିଘୋଷରେ ତମ ଟାହିଆ ଖସିଗଲେ ଭଲ ଲାଗେ। ଆଗରୁ ହୁଏତ ଟାହିଆକୁ କିଏ ଟାଣି ପକାଏ ସିନା, ହେଲେ ସେ କାଠି କିନ୍ତୁ ଦେଖାଯାଏ। ଆଉ ସେ କାଠି ଆଜି ନାହିଁ କି ସେ ଟାହିଆ ନାହିଁ, ସମ୍ପୂର୍ଣ୍ଣ ଭାବରେ ହଜେଇ ଦେଲ। କେଉଁଠି ହଜେଇ ଆସିଲ, କେମିତି ହଜେଇଲ? ଏକହଙ୍ଗ ବହୁଶ୍ୟାମ ନ୍ୟାୟରେ କେଉଁ ନ୍ୟାୟ କଲ, କେଉଁ ରୂପ, କେଉଁ ରେଖ, କେଉଁ ଭାବନାର ବିଭୂତି ଭିତରେ ହୁଏତ ପ୍ରଭୁ
ଦେଖିଲେ ଟିକେ ଟିକେ ଭାଇନା, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି।
ଭାଇନା, ଇଏ ଲକ୍ଷ୍ମୀ କି ଡରିକିରି ସେ ଛାଡ଼ି ଦେଇକି ପଳେଇ ଆସିଲେ କି?
କ'ଣ ବି ହେଇଥାଇପାରେ କଥାର ଭାବାନ୍ତର ଭିତରେ।
ସାତ ପାଞ୍ଚ ଯାକେ ଆସିଥିଲେ ତ, ସାତ ପାଞ୍ଚ ଯାକେ ଆସିଥିଲେ।
ଏତେ ଡରିବା ଦିହ ତମେ ନୁହଁ, ତମେ ନୀଳାଦ୍ରି ସିଂହ ଠାକୁରେ, ତମେ ନୀଳାଦ୍ରି ସିଂହ। ଆଉ ମା ସିଏ ତ ଜଗତ ଜନନୀ କୃପାମୟୀ, ସିଏ ବି ତମକୁ ସେଇ ରୂପରେ ଟିକେ ଦେଖିବାକୁ ମନ ବଳେଇଥିବ। ତୋରଣ ଲକ୍ଷ୍ମୀ ଭାବରେ ତମକୁ ଦେଖିଲା ବେଳେ ତମ ରୂପ ତାକୁ ଭାରି ସୁନ୍ଦର ଦିଶେ ଠାକୁରେ। ଆଉ ସେ ଟାହିଆଟେ ହଜେଇ ଦେଲା ବେଳେ ଆଜି ତମେ ଯେତେବେଳେ ଆସୁଛ ଠାକୁରେ, ଭାରି ହୁଏତ ଉତ୍କଣ୍ଠାର ସହିତ ଅନେଇଥିବା ଜନମାନସ, ଆମ ମନ ବି ଟିକେ ଉଣା ଉଣା ହେଇଯାଉଛି। କ'ଣ କଲ, କେଉଁଠି ହଜେଇ ଦେଲ, କେମିତି ହଜେଇଲ ଠାକୁରେ? ତମେ ବଂଶୀ ହଜାଅ, ଆମେ ଏ କଥା ଜାଣିଛୁ। ତମ ଟାହିଆ କେବେ ହଜେଇବା ଆମେ ଆଜି ପର୍ଯ୍ୟନ୍ତ ହୁଏତ ଦେଖିନଥିଲୁ।
ଆଜି ଇତିହାସ ହେଇଗଲା।
ମଣିମା, ଏ ଇତିହାସ ରଚିଲ ତମେ। ଏ ବର୍ଷର ରଥଯାତ୍ରାରେ କେଉଁଠି ଟାହିଆ ପକେଇଦେଲ? ପଦ୍ମବନର ପଦ୍ମବ୍ୟୁହ ଭେଦ କରୁ କରୁ ହୁଏତ ଯୋଦ୍ଧୃ ବେଶରେ ଆସିଥିଲେ ବଡ଼ ଭାଇ। ତମେ ବା କେଉଁ ଯୁଦ୍ଧ କରିବାର ଲୋକ, ତମେ ତ ଟଣା ଭିଡ଼ା ହେଇ ଆସିବା କଥା। ଚାହୁଁ ଚାହୁଁ ଭାବଗ୍ରାହୀ ଉଠା ପକା କେତେ ହୋଇ, ଅପୂର୍ବ ଠାଣିରେ ଯାଇ ନନ୍ଦିଘୋଷେ ବିଜେ।
ଟିକେ ହରିବୋଲ ହୁଳହୁଳି ପଡୁ, ସମସ୍ତେ ହରିବୋଲ ଦିଅନ୍ତୁ, ହରିବୋଲ ଦିଅନ୍ତୁ। ଆହା,
ତମେ ଚଢୁଛ, ଉଠା ପକା ହେଇଯାଉଛ। କାଳିଅ ଗଞ୍ଜନ ଗଡ଼ା ଭିଡ଼ିଛି ଦଇତାପତି ସେବକ, କାନ୍ଧରେ କାନ୍ଧ ଲଗେଇଛି, ବାହୁଟରେ ବାହୁଟ ଲଗେଇ ଦେଇଛି, ପିଠିରେ ପିଠି ଲଗେଇଛି, ପଛରୁ କିଏ ଠେଲି ଦଉଛି, ତା ଆଗରୁ କିଏ ଭିଡ଼ି ନଉଛି। ଏଇ ଟଣା ଭିଡ଼ା ଭିତରେ ତମେ ଉପରକୁ ଉପରକୁ ଉଠିକିରି ଚାଲୁଛ। ହୁଏତ।
ଭିନ୍ନ ଭିନ୍ନ ରାଜ ଉପଚାରକୁ ଭାଇନା ଏ ମଣିମା ସ୍ୱୀକାର କରିକି ଆସିଲେ। ନୀଳାଦ୍ରି ଚନ୍ଦ୍ରମଣ୍ଡଳ କାଳିଆ ଶାନ୍ତ ସ୍ୱୟଂ କଳା ବାମନ ସ୍ୱୟଂ ଆଜି ଏ ରୂପ ହେଉଛି ବାମନ ରୂପ। ଆଜି ମହାପ୍ରଭୁ ପାଟ ଅଗଣା ଦେଇକିନି ଯେତେବେଳେ ମହାପ୍ରଭୁ ଆସି ପହଞ୍ଚୁଛନ୍ତି ନନ୍ଦିଘୋଷ ରଥରେ, ଆଜି ଚାର ମାଳରେ ଯାଉଛନ୍ତି। ଆଗରେ ଛାମୁଆ ପଛରେ ପିଠିଆ, କାଖେ କାଖୁଆଙ୍କୁ ବହି। ହେ ମହାପ୍ରଭୁ, ଆଗରେ ଛାମୁଆ ଅଛନ୍ତି, ପଛରେ ପିଠିଆ ଅଛନ୍ତି। ଯାହା ଭାଇନା କହୁଥିଲେ, ପୁରା ଏତେ ଦେହକୁ ସୁକୁମାର ଦେହ ସୁରକ୍ଷା ଦେବା ପାଇଁ କେମିତି କ'ଣ ତୁମେ ସେନାପଟା ପିନ୍ଧିଛ, ରେନିକୋଟ ପିନ୍ଧିଛ, ବର୍ଷା ଦିନ, ହଁ ରେନିକୋଟ ପିନ୍ଧିଛ। ମୋର ମନେ ପଡ଼ିଲା ଆପଣ ଟାଇଆ ଛାଡ଼ିକି ଆସିଥାନ୍ତୁ ମହାଲକ୍ଷ୍ମୀଙ୍କର ଡରରେ, ନହେଲେ ଆଜି ଆପଣ ତୁଳସୀ ମାଙ୍କୁ ଏତେ ଆନନ୍ଦ ଭରି ଭଲ ପାଆନ୍ତି, ଆଜି ତୁଳସୀର ମର୍ଯ୍ୟାଦାକୁ ବଢ଼େଇଛନ୍ତି ମଣିମା। ଇଏ ତୁଳସୀ ଆଗରେ ଧନ ରତ୍ନ ମାଣିକ୍ୟ ଯେତେ ଯାହା ବୈଭବ ତାର କିଛି ମୂଲ୍ୟ ନଥାଏ। ସେଥିପାଇଁ ଆପଣ ବୈଭବର ଠାକୁର, ଆପଣ ଐଶ୍ୱର୍ଯ୍ୟର ଠାକୁର, ତାପରେ ବି ଆପଣ ଭାବର ଠାକୁର। ସେଥିପାଇଁ ସେଦିନ ତୁଳସୀ ମାଗିଥିଲେ ଯୋଉ ବର, ଆଜି ଆପଣ ବୋଧେ ସେଇ ସାର୍ଥକ ମଣ୍ଡିତ କରୁଛନ୍ତି ମଣିମା। ଆପଣ ତୁଳସୀକୁ ମସ୍ତକରେ ଧାରଣ କରିଛନ୍ତି, ଦେଖେ ତୁଳସୀ ତତେ ମୁଁ କେତେ ଭଲ ପାଏ, ତତେ ମୁଁ କେତେ ଭଲ ପାଏ। ସେଇଥିପାଇଁ ଆଜି ନାଟ ରଚିଛନ୍ତି ଅପୂର୍ବ ବଡ଼ଦାଣ୍ଡରେ, ଫାଟେ ଦୁଲୁକୁଛି ମହି, ଆଉ କର ନାହିଁ ଡେରି, ଆଉ ପ୍ରଭୁ ଡେରି କରନି, ବହୁତ ଡେରି କଲଣି ତମେ, ଆଉ କର ନାହିଁ ଡେରି। ଭକତର ମନ ଆତୁର ହେଲାଣି, ନୟନେ ଲୋତକ ଭରି ଆପଣଙ୍କୁ ରଥରେ ଟିକେ ଦର୍ଶନ କରିବ ଭକ୍ତ। ରଥେ ତୁ ବା ମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ମଣିମା ଆପଣଙ୍କୁ ଟିକେ ଦର୍ଶନ କରିଦେବ ରଥରେ ଯେତେବେଳେ, ଏ ଜୀବ ମୋକ୍ଷ ପ୍ରାପ୍ତି ହେବ। ଏ ଜୀବ ଆପଣଙ୍କୁ ଦେଖିକରି କେବଳ ଏତିକି ମାଗିବ, ଏତିକି ମାଗିବ, ହେ ମହାପ୍ରଭୁ ହର ତ୍ୱಂ ସଂସାରଂ ଧୂତତରମ ସାରಂ ସୁରପତେ, ହର ତ୍ୱଂ ପାହାପାନାಂ ବିହିତମ ପରାಂ ଯାଦବ ପତେ, ଅହୋ ଦୀନ ନାଥଂ ନିହିତମଚଳଂ ନିଶ୍ଚିତ ପଦଂ, ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ମୋର କିଛି ଦରକାର ନାହିଁ। ଧେ ନୋ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଲಂ ବିପୁଳଂ ବଳଂ ମା ସଂଦୃଶ୍ୟତେ ନଖିଳ କୋପି ସହାୟକୋ ମେ। ହେ ମହାପ୍ରଭୁ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ହେ ମହାପ୍ରଭୁ ଆପଣ ହିଁ ମୋର ଦରକାର।
ହେ ମହାପ୍ରଭୁ, ଆପଣ ଆଉ ଲୁଚାନ୍ତୁନି, ଆପଣ ଆଉ ଲୁଚାନ୍ତୁନି। ଆପଣଙ୍କର ସେଇ ଚକା ନୟନକୁ ଦେଖିଦେଲା ପରେ ମନ ପବିତ୍ର ହେଇଯାଏ। ଆଉ ଏ ଚକା ନୟନ, ଆପଣ ଯେଉଁ ହଳେ ନୟନ ପାଇଛନ୍ତି, ସେ ହଳେ ନୟନ ସାରା ଜଗତକୁ ବିମୋହିତ କରେ। ମହାପ୍ରଭୁ ଟିକେ ବୁଲି ଯାଉନାହାନ୍ତି, ମହାପ୍ରଭୁ ଟିକେ ବୁଲନ୍ତୁ। ଇଏ ତ ଆସିଲା ବେଳେ ପୂର୍ବକୁ ବୁଲିଲ, ପଶ୍ଚିମକୁ ବୁଲିଲ, ଉତ୍ତରକୁ ବୁଲିଲ, ଦକ୍ଷିଣକୁ ବୁଲିଲ। ମୁଁ ଦେଖୁଥିଲି ଆପଣ କାନ ଡେରିକିନି ଦେଖୁନାହାନ୍ତି, ଥାଟ ମାରିକିନି। ରାଜା ଯେତେବେଳେ ଆସନ୍ତି, ଯେମିତି ପ୍ରଜାମାନଙ୍କର ଗୁହାରି, ଏ କ'ଣ କହୁଛୁ କିରେ, ଆରେ କ'ଣ କହୁଛୁ, ମଣିମା ମଣିମା ଟିକେ ଶୁଣିମା ହଉ। ଯେମିତି ରାଜା ମହାରାଜା ପ୍ରଜାମାନଙ୍କ ଦୁଃଖକୁ ଶୁଣନ୍ତି କାନ ଡେରିକିନି, ଆପଣ ହେଉଛନ୍ତି ରାଜା ଶ୍ରୀ ପୁରୁଷୋତ୍ତମ। ଆପଣ ପୁରା କାନକୁ ପୁରା ଡେରି ଦଉଥିଲେ, କ'ଣ କହୁଛୁ ଭକ୍ତ, ଆଜି ସୁଯୋଗ ପାଇଛି, ଆଜି ସୁଯୋଗ ପାଇଛୁ। ଇଏ ବର୍ଷାର ଧାରା, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଇନ୍ଦ୍ରାଦି ସମସ୍ତ ଦେବତାମାନେ ଆସିଛନ୍ତି। ବ୍ରହ୍ମାଙ୍କୁ କହିଥିଲି ବର୍ଷକୁ ଯଦି 12 ଥର ନ ଆସିପାରିବୁ ତେବେ ଏ ଗୋଟିଏ ଦିନ ଆସିବ। ତେଣୁ ବ୍ରହ୍ମା ଆସିଛନ୍ତି, ମହେଶ୍ୱର ନାଚୁଛନ୍ତି, ହନୁମାନ ନାଚୁଛନ୍ତି, ସ୍ୱୟଂ 33 କୋଟି ଦେବାଦେବୀ ଆଜି ସମସ୍ତେ ନାଚୁଥିଲା ବେଳେ ମୁଁ ମଧ୍ୟ ମୋର ମନ ହେଇଛି ଆଜି ଲକ୍ଷ୍ମୀକି ଛାଡ଼ି ଦେଇକି ପଳେଇ ଆସିଛି ପରା, ସେଇଥିପାଇଁ ଆଜି ନାଚୁଛି ବଡ଼ ଦାଣ୍ଡରେ। କହ କହ ଆଜି ଭକ୍ତ, ତୋର ଦୁଃଖ ମୁଁ କିଛି ରଖିବିନି, ତୋର କ୍ଲେଶ ମୁଁ କିଛି ରଖିବିନି। ତେଣୁ ମହାପ୍ରଭୁ ଆଜି ଆପଣ ସମସ୍ତ ଭକ୍ତଙ୍କର ଦୁଃଖକୁ ବୁଝିଛନ୍ତି। ହେ ମହାପ୍ରଭୁ, ଆଉ ବିଳମ୍ବ କରନ୍ତୁନି। ରଥ ଉପରକୁ ଯାଉଛନ୍ତି ଯାଉଛନ୍ତି, ଟିକେ କିନ୍ତୁ ପଛକୁ ଟିକେ ବୁଲି ଯାଆନ୍ତୁ, ପିଛେ ମୁଡ଼ ହେଇଯାଆନ୍ତୁ। ମହାପ୍ରଭୁ, ଆପଣଙ୍କର ନେତ୍ରକୁ ନ ଦେଖିଲେ ମୁଁ ପାଗଳ ହେଇଯିବି, ଭକ୍ତ ପାଗଳ ହେଇଯିବ। ଲକ୍ଷ ଲକ୍ଷ ଜନସମୁଦ୍ର ଭିତରେ ମଣିମା ଆପଣଙ୍କ ଦିଟା ଚକ୍ଷୁ ସାରା ଜଗତକୁ ବିମୋହିତ କରିଦିଏ। ଯେତେ ଦେବତା ଆସନ୍ତୁ, ଯିଏ ଯେତେ ଆସନ୍ତୁ, କିନ୍ତୁ ମଣିମା ଆପଣ ନନ୍ଦିଘୋଷ ରଥରେ ବିଜେ ନହେଲା ପର୍ଯ୍ୟନ୍ତ ପୂର୍ଣ୍ଣ କିଛି ଲାଗିବନି, ସବୁ ପୂର୍ଣ୍ଣ ଅପୂର୍ଣ୍ଣ ହେଇଯିବ, ଶୂନ୍ୟ ମନ୍ଦିର ହେଇଯିବ। ଶ୍ରୀମନ୍ଦିର ଯେମିତି ଆଜି ଶୂନ୍ୟ ହେଇଯାଇଛି, ସମସ୍ତ ଦେବାଦେବୀ ଅଛନ୍ତି କିନ୍ତୁ ଆପଣ ନାହାନ୍ତି, ସମସ୍ତଙ୍କ ଆଖିରୁ ଲୁହ ବାହାରୁଛି। ସେଇଥିପାଇଁ ମଣିମା ଆସନ୍ତୁ ଆସନ୍ତୁ। ଘୋଷ ଘଣ୍ଟୁଆଙ୍କର ଅପୂର୍ବ ନାଦ ସମସ୍ତଙ୍କୁ ବିମୋହିତ କରୁଛି, ସମସ୍ତଙ୍କୁ ବିମୋହିତ କରୁଛି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସ୍ୱୟଂ ଶାନ୍ତ ସୌମ୍ୟ ମୂର୍ତ୍ତି, ଆପଣ ହେଉଛନ୍ତି ନିର୍ବିକାର ଚିତ୍ତ, ଆପଣ ହେଉଛନ୍ତି ଧୀର ମନ୍ଥର ସ୍ୱଭାବର ଭାବିତ ଠାକୁର। ହେ ମହାପ୍ରଭୁ, ଆପଣଙ୍କର ଶରୀରର ଏ ଶ୍ରମ ଝାଳକୁ ଟିକେ ଶାନ୍ତ କରିବା ପାଇଁ ମୁଁ ଟିକେ ଆଲଟ ଅର୍ଥାତ୍ ବିଞ୍ଚଣା ଟିକେ ବିଞ୍ଚି ଦେଉଛି ମଣିମା। ଦେଖନ୍ତୁ ଦେଖନ୍ତୁ, ଛତ୍ର ପଡ଼ୁଛନ୍ତି, ଚାମର ପଡ଼ୁଛନ୍ତି, ଏପଟେ ଦୈତାପତି ସେବକମାନେ, ଏପଟେ ସମସ୍ତ ସେବକମାନେ, ପୂଜାପଣ୍ଡା ସେବକମାନେ ସମସ୍ତେ କେମିତି ମହାପ୍ରଭୁଙ୍କୁ ନନ୍ଦିଘୋଷ ରଥ ଆଡ଼କୁ ଆକର୍ଷିତ କରିକି ନେଇକି ଯାଉଛନ୍ତି। ଧରଣୀ ମଣ୍ଡି ହେଇଯାଉଛି, ବଡ଼ଦାଣ୍ଡ ଭାବ ସମୁଦ୍ରର ଚନ୍ଦ୍ରୋଦୟ ଘଟିଛି। ମହୋଦଧି ଯାହାର ଗର୍ଜନରେ ଭୁବନ ମୋହନ ପ୍ରକମ୍ପିତ ହୁଏ, ଆଜି ବିନର୍ମ ଭାବରେ ମଣିମା ଆପଣଙ୍କ ଚରଣାର ବିନ୍ଦକୁ ପ୍ରାର୍ଥନା କରୁଛି। ଆଜି ଅନାବୃତ ମେଘ ଖଣ୍ଡମାନ ଘନ ଆକାଶରେ ନୂତନ ବସ୍ତ୍ର ପିନ୍ଧି ଆଜି ମହାପ୍ରଭୁ କାଳିଆ ସାମନ୍ତ, ଅନାଥର ନାଥ, ଜୀବ ବାନ୍ଧବ, ଜଗତର ନାଥ, ବିଶ୍ୱାସ ଠାକୁର, ଶ୍ରଦ୍ଧାର ଠାକୁରଙ୍କୁ ପ୍ରଣିପାତ କରୁଛି। ସମସ୍ତଙ୍କୁ ଅକାତରେ ଅଭୟ ପ୍ରଦାନ କରି ମଣିମା କାଳିଆ ସାମନ୍ତ ଆଜି ଅପୂର୍ବ ଭାବରେ ନନ୍ଦିଘୋଷ ରଥକୁ ଯାଉଛନ୍ତି। ନନ୍ଦିଘୋଷ ରଥରେ ହଂସ ପଟା ପାଖରେ ପହଞ୍ଚିଲା କ୍ଷଣି ସମସ୍ତ ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି, ଧୂପ ଦୀପାଦି ଅର୍ଚ୍ଚନ ସହିତ ସମସ୍ତେ ସ୍ତୁତି କରୁଛନ୍ତି, ସମସ୍ତେ ସ୍ତୁତି କରୁଛନ୍ତି। ହେ ମହାପ୍ରଭୁ, ହେ ମହାପ୍ରଭୁ, ଅନାଥର ନାଥ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ, ଜୟ ଜୟ ଜଗନ୍ନାଥ ଦୀନଜନ ବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ। ହେ ମଣିମା, ଆପଣଙ୍କର ପଦାର ବିନ୍ଦରେ ସ୍ତୁତି କରୁଛନ୍ତି ସମସ୍ତେ। ଆଜି ଶ୍ରୀକ୍ଷେତ୍ର ଶ୍ରୀ ନୀଳାଚଳ ଧାମ ପ୍ରକମ୍ପିତ ହେଉଛି। ବଡ଼ଦାଣ୍ଡ ଉଛୁଳଇ ଗହ ଗହ ନାଦ, ଶଙ୍ଖ ଭେରି ତୁରି ଘଣ୍ଟା କାହାଳି ଶବଦ। ଆଜି ଦଣ୍ଡ ପ୍ରଣତ ମୁଦ୍ରାରେ ଭଗବାନଙ୍କୁ ପ୍ରଣାମ କରୁଛି ବଡ଼ଦାଣ୍ଡ ଏବଂ ଭଗବାନଙ୍କୁ ପ୍ରଣାମ କରୁଛନ୍ତି ସମସ୍ତ ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ। ଆଜି ଜୀବ ଜଗତଠୁ ଆରମ୍ଭ କରି ସମସ୍ତେ ମଣିମାଙ୍କୁ ସ୍ତୁତି କରୁଛନ୍ତି। ମଣିମା ରଥାରୂଢ଼ ଆଜି ମଣିମା ସାକ୍ଷାତ ହେଉଛନ୍ତି ବ୍ରହ୍ମା, ସାକ୍ଷାତ ହେଉଛନ୍ତି ମହେଶ୍ୱର, ସାକ୍ଷାତ ତ୍ୱମାଦି ଦେବ। ଭାଇନା, ଠିକ ନା ଭୁଲ? ତ୍ୱମାଦି ଦେବ ପୁରୁଷ ପୁରାଣ।
ସଠିକ କଥା। ହୁଏତ ପ୍ରଭୁଙ୍କୁ ସ୍ତୁତି କଲା ବେଳେ ଭକ୍ତ ବି ସ୍ତୁତି କରି ଡାକୁଛି, ନ ବୈ ଯାଚେ ରାଜ୍ୟଂ ନଚ କନକ ମାଣିକ୍ୟಂ ବିଭବಂ ନ ଯାଚେହଂ ରମ୍ୟଂ ସକଳ ଜନକାମ୍ୟା ବରବଧୂ ସଦା କାଳେ କାଳେ ପ୍ରମଥ ପଥିନାଂ ଗୀତ ଚରିତୋ। ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଅପୂର୍ବ ଭାବରେ ଆପଣ ହୁଏତ ସକଳ ଲୀଳା ଖେଳାକୁ ବିତରଣ କରି ବର୍ତ୍ତମାନ ଇଏ ରତ୍ନପାଟଳ ଗର୍ଭରେ, ନନ୍ଦିଘୋଷର ଗର୍ଭଗୃହ ଭିତରେ ପ୍ରବେଶ କରିସାରିଛନ୍ତି ମଣିମା। ସେଇ ତୃତୀୟ ଦୃଷ୍ଟିକୁ ହୁଏତ ସମସ୍ତେ ଅନେଇ ରହିଛନ୍ତି। ବଳିଷ୍ଠ ଦଇତାପତି ଜନମତ ହସ୍ତି, ମହାପ୍ରଭୁ ବିଜୟ କରାଏ ହାତାହାତି। ଇଏ ବଳିଷ୍ଠ ଦଇତାପତି ଆଜି ଆପଣଙ୍କୁ ଜନମତ ହସ୍ତି ସ୍ୱରୂପରେ ବିଜୟ କରେଇ ଦେଇଛି ନନ୍ଦିଘୋଷ ରଥରେ।